ଏ ଯେଉଁ ବସ୍ ଦେଖୁଛନ୍ତି ନା, ଏ ବସ୍ରେ ବସିବା ମାନେ ପୁରା ଓଡ଼ିଶା ଫିଲିଙ୍ଗସ୍ ଆସିଯାଏ। ଖାଲି ଗୋଟିଏ ଡିଫରେନ୍ସ, ଓଡ଼ିଶାରେ ବସ୍ ଫୁଲ୍ ହେଇଗଲେ ଲୋକ ବସ୍ ରୁଫ୍ ଉପରେ ବସନ୍ତି। ଏଠି କିନ୍ତୁ ସିଷ୍ଟମ୍ ଅଛି, ବସ୍ ଭିତରେ ମାନେ ଗୋଟେ ଲ୍ୟାଡର ଥାଏ, ଲ୍ୟାଡର ଦେଇକି ଲୋକମାନେ ଉପରେ ବସିବେ। ଆଉ ଏ ବସ୍କୁ ନା ହପ୍ ଅନ୍ ହପ୍ ଅଫ୍ ବସ୍ କୁହନ୍ତି। ଆଉ ଜେନେରାଲି ଯେତେ ସବୁ ବିଜି ଷ୍ଟ୍ରିଟ୍ ଅଛି, ତ ବିଜି ଷ୍ଟ୍ରିଟ୍ ମାନଙ୍କରେ ଏସବୁ ବସ୍ ଚାଲିଥାଏ। ଆଉ ପୁରା ଓଡ଼ିଶା ଫିଲିଙ୍ଗସ୍ ଆଣିଦିଏ। ସତ କହୁଛି, ଏତେ ବଢ଼ିଆ ଲାଗେ ବସ୍ରେ ବସିଲେ। ଥରେ ଟିକେଟ୍ କରିବ, ପୁରା ଫୁଲ୍ ସିଟି ପୁରା ବୁଲେଇ ଦେଇକି ସେ ଆଣିଦେବ। ଆଉ ଏଠି ଦେଖନ୍ତୁ ସବୁ ଲୋକମାନେ କେମିତି ବସ୍ ଉପରେ ସବୁ ଚଢ଼ୁଛନ୍ତି ଆଉ ଚଢ଼ିକି ସବୁ କେମିତି ମାନେ ବସ୍ ଉପରେ ବସିଛନ୍ତି। ଜେନେରାଲି ମାନେ ବିଜି ସିଟି ମାନଙ୍କରେ ଲୋକମାନେ ବହୁତ ପ୍ରିଫର୍ କରନ୍ତି, କାରଣ ପାର୍କିଂ ମିଳେନି ନା, ତ ଏଇ ଟାଇପ୍ର ବସ୍ ସବୁ ମାନେ ପ୍ରିଫର୍ କରନ୍ତି ଏଇ ଟାଇପ୍ର ବସ୍ରେ ବସିକି ବୁଲିବା ପାଇଁକା। ଲାଷ୍ଟ ଭିଡ଼ିଓରେ ମୁଁ ଆପଣମାନେ ଦେଖେଇଥିଲି ନା, ସେ ଯେଉଁ ସାଇକେଲ ମିଳୁଥିଲା, ଆଉ ଏଠି ସେମିତି ସ୍କୁଟର ମିଳୁଛି। ଆଉ ସେମାନେ ଠିକ୍ ସେଇ ଟାଇପ୍ର ମାନେ ଦେଖନ୍ତୁ ଏଠି ସ୍କୁଟର ମାନେ କେଉଁ ଟାଇପ୍ର ଷ୍ଟୋର୍ ସବୁ ଅଛି, ସ୍କୁଟର ଷ୍ଟୋର୍। ତ ଏଠି ମାନେ ସେଇ ଟାଇପ୍ର ସ୍କୁଟର ନେବ, ତାର ରିଚାର୍ଜ କରିବ। ଦେଖନ୍ତୁ ଏଠି ସ୍କାନ୍ କୋଡ଼୍ ବି ଅଛି, ତୁମେ ରିଚାର୍ଜ କରି ସ୍କାନ୍ କରିବ, ଯେଉଁଠି ତୁମର ବ୍ୟାଟେରୀ ସରିଯିବ, ସରି ସରି, ତୁମ ରିଚାର୍ଜ ସରିଯିବ, ସେଇଠି ଫୋପାଡ଼ି ଦେଇକି ଆସିବ ସ୍କୁଟର। ତ ଲୋକମାନେ ଏଇ ଟାଇପ୍ର ସ୍କୁଟର ନେଇକି ବି ବୁଲିବା ପାଇଁ ମାନେ ପ୍ରିଫର୍ କରନ୍ତି। ଦେଖନ୍ତୁ ସବୁ ଛୋଟ ଛୋଟ ଛୁଆଙ୍କୁ ସବୁ କେଉଁ ଟାଇପ୍ର ସାଇକେଲରେ ବାନ୍ଧିକି ନେଉଛନ୍ତି। ଆଉ ଦେଖନ୍ତୁ ସବୁ କେଉଁ ଟାଇପ୍ର ସବୁ ଲୋକମାନେ ମାନେ ସବୁ ବୁଲାବୁଲି କରୁଛନ୍ତି ତାଙ୍କର ସାଇକେଲରେ। ଚାଲିକି ଯିବା ପାଇଁକା ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ହେଇଛି, ମାନେ ଚାରିପଟେ ପୁରା ଗଛ ଫଛ ଲଗେଇକି ରଖିଛନ୍ତି, ମାନେ ଖରା ବି ଟିକେ ପଡ଼ିବନି, ବହୁତ ବଢ଼ିଆ ଅଛି। ଯିଏ ଯେମିତି ପ୍ରିଫର୍ କରିବ ସେମିତି ବୁଲି ପାରିବ ସିଟି ଭିତରେ। ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ଆମେରିକାର ସେକେଣ୍ଡ ୱାର୍ଲଡ ୱାର୍ ମେମୋରିଆଲ ପାଖରେ, ଯେଉଁଠିକି ଆମେରିକା ଜାପାନର ହିରୋସୀମା ଆଉ ନାଗାସାକି ଉପରେ ଆଟମ୍ ବମ୍ ପକାଇଥିଲା। ଆଉ ଆଜି ଯାଏଁ ସେ ଜାଗାରେ ଦୁବ ଘାସ ବି କଅଁଳୁନି। ଫ୍ରେଣ୍ଡସ୍, ଯେତେବେଳେ ଆମେରିକା ୱନ୍ କରିଥିଲା ୱାର୍, ତ ସେତେବେଳେ ଏଇ ସ୍ପଟ୍, ଏଇ ଜାଗାରେ ଆମେରିକାନ ବାସୀମାନେ ପୁରା ଡ୍ୟାନ୍ସ କରିଥିଲେ। ତ ସେଥିପାଇଁ ଏଇ ଜାଗାଟାକୁ ମେମୋରିଆଲ ଭାବରେ ମାନେ ମେମୋରିଆଲ କରିବା ପାଇଁକା ସେମାନେ ମାନେ ଡିସାଇଡ଼୍ କରିଥିଲେ। ତ ମୁଁ ଆଜି ପହଞ୍ଚି ଯାଇଛି ଏଇଠି। ଆପଣମାନେ ଦେଖୁଛନ୍ତି ନା, ମାନେ ଆପଣଙ୍କୁ ଦେଖାଉଥିବ ଚାରିଟା ଇଗଲ୍, ଚାରିଟା ପକ୍ଷୀ ଗୋଟେ ଫୁଲମାଳ ଟାଇପ୍ର ଧରିଛନ୍ତି। ତ ସେଇ ଯେଉଁ ମାଳଟାକୁ ଯେଉଁମାନେ ଏଇ ୱାର୍ରେ ପାର୍ଟିସିପେଟ୍ କରିଥିଲେ, ଆମେରିକାନର ଯେତେ ସବୁ ଷ୍ଟେଟ୍ର ଯେଉଁ ଡିଫେନ୍ସ ମାନେ ପାର୍ଟିସିପେଟ୍ କରିଥିଲେ ଆଉ ଯେଉଁମାନଙ୍କର ଡେଥ୍ ହେଇଥିଲା, ତ ସେମାନଙ୍କର ଅନର୍ ପାଇଁକା ସେମାନେ ଏ ମାଳଟାକୁ ଧରିକି ରଖିଛନ୍ତି। ଦେଖନ୍ତୁ କେଉଁ ଟାଇପ୍ର ସେମାନଙ୍କର ମେମୋରିଆଲଟାକୁ ବନେଇଛନ୍ତି ଏଠି। ଫ୍ରେଣ୍ଡସ୍, ଦେଖନ୍ତୁ, ସବୁ ମାନେ ଆପଣଙ୍କୁ ଗୋଟେ ଗୋଟେ ପିଲର ଦେଖାହେଉଥିବ, ତ ସବୁ ପିଲରରେ ଗୋଟେ ଗୋଟେ ଷ୍ଟେଟ୍ର ନାଁ ଲେଖା ହେଇଛି ଆଉ ଷ୍ଟେଟ୍ର ତା ନାଁ ଉପରେ ଗୋଟେ ଗୋଟେ ମାନେ ମାଳ ହିଁ ରଖାହେଇଛି, ଯେଉଁ ମାଳଟା କି ବ୍ରୋଞ୍ଜରେ ତିଆରି କରାଯାଇଛି। ଏଠି ଦେଖନ୍ତୁ କେଉଁ ଟାଇପ୍ର ସବୁ ମାନେ ସବୁ ଷ୍ଟେଟ୍ ମାନଙ୍କର ନାଁ ଲେଖା ହେଇଛି ଆଉ ସେ ପିଲର ମାନଙ୍କ ଉପରେ ଗୋଟେ ଗୋଟେ ମାଳ ଦିଆହେଇଛି ସେମାନଙ୍କ ଅନର୍ ପାଇଁ। ସେଇଠି ଦେଖନ୍ତୁ, ଏଇ ପିଲର ତଳ ତଳ ଗୁଡ଼ାକ ଗୋଟେ ଗୋଟେ ରୋପ୍ ଦ୍ୱାରା ମାନେ ବନ୍ଧା ହେଇକି ରହିଛି। ତ ତାର ମାନେ ହେଉଛି କି ମାନେ ଆମେରିକାନ ବାସୀ କହୁଛନ୍ତି କି ଯେତେବେଳେ ସେମାନେ ଓନ୍ କରିଲେ ଯୁଦ୍ଧକୁ, ତାଙ୍କ କହିବା କଥା କି ଆମେ ଆମେରିକାବାସୀ ପୁରା ଏକାଠି ହେଇକି ଅଛୁ। ତ ସେଥିପାଇଁ ସେମାନେ ଏଇ ଟାଇପ୍ର ସବୁ ବନେଇଛନ୍ତି, ରୋପ୍ କରିକି ସେମାନେ ସବୁ ମାନେ ଗୋଟେ ପିଲରକୁ ଗୋଟେ ପିଲର ସବୁ ବାନ୍ଧିକି ରଖିଛନ୍ତି। ତ ତାର ମାନେ ହେଉଛି ସବୁ ଆମେରିକାନ ବାସୀ ମାନେ ଏକାଠି ଅଛନ୍ତି। ତ ସେଥିପାଇଁକା ଦେଖନ୍ତୁ। ଏବେ ମେମୋରିଆଲର ଇନସାଇଡ଼୍ ଯିବା। ଏଇଠି ଦେଖନ୍ତୁ, ଇନସାଇଡ଼୍ର east side, west side, north side ଦେଖନ୍ତୁ ସବୁ ମାନେ ଇଷ୍ଟ, ୱେଷ୍ଟ, ନର୍ଥ ସାଇଡ଼୍ର ଯେତେ ସବୁ ଷ୍ଟେଟ୍ ଅଛି, ସବୁ ଷ୍ଟେଟ୍ ମାନଙ୍କର ନାଁ ଲେଖା ହେଇଛି ଆଉ ସେମାନଙ୍କୁ ଅନର୍ କରାହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ତାର ଇନସାଇଡ଼୍।
ଦେଖନ୍ତୁ, ୱାର୍ଲଡ ୱାର୍ ମେମୋରିଆଲ, ୱାର୍ଲଡ ୱାର୍ ମେମୋରିଆଲଟା ନା ସେଇଟା ହେଉଛି ଗୋଲ୍ଡ ଆଉ ବ୍ରୋଞ୍ଜ ମିକ୍ସ ମ୍ୟାଟେରିଆଲରେ ତିଆରି ହେଇକି ରଖାହେଇଛି। ଯେମିତିକି ସେଇଟାରେ ମାନେ ଏଇଟା ସେଇ ଟାଇମ୍ରୁ ଅଛି, ୱାର୍ଲଡ ୱାର୍ ସେକେଣ୍ଡ ଯେତେବେଳେ ୟୁଏସ୍ ଓନ୍ କରିଥିଲା, ସେଇ ଟାଇମ୍ରୁ ଅଛି। ଆଉ ସେଇଟା ଏଇ ଟାଇପ୍ର ମ୍ୟାଟେରିଆଲ କରାହେଇଛି କି ଯେମିତି ସେଥିରେ କିଛି ରଷ୍ଟ ଲାଗିବନି କି କିଛି କେବେ ଖରାପ ହେବନି। ତ ସେଇ ଟାଇପ୍ର କରାହେଇକି ରଖାହେଇଛି। ଫ୍ରେଣ୍ଡ, ଯେତେବେଳେ ଆମେରିକା ଯେତେବେଳେ ଓନ୍ କରିଥିଲା ନା, ଏଇ ସ୍ପଟ୍, ଏଇ ଜାଗାରେ ଆମେରିକାନ ବାସୀମାନେ ଖୁସିରେ ମାନେ ଡ୍ୟାନ୍ସ କରିଥିଲେ। ତ ସେଥିପାଇଁ ସେମାନେ ଏଇ ସ୍ପଟ୍ଟାକୁ ହିଁ ଚୁଜ୍ କରିଥିଲେ ୱାର୍ଲଡ ୱାର୍ର ମେମୋରିଆଲ ବନେଇବା ପାଇଁକା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣମାନେ ଏଇ ଯେଉଁ ୱାଟର ଫାଉଣ୍ଟେନ୍ ବି ଦେଖୁଛନ୍ତି, ଏଇ ୱାଟର ଫାଉଣ୍ଟେନ୍ ବି ସେକେଣ୍ଡ ୱାର୍ଲଡ ୱାର୍ ପରେ ହିଁ ଏ ଫାଉଣ୍ଟେନ୍ ତିଆରି କରାଯାଇଥିଲା। ଯେତେବେଳେ ସେମାନଙ୍କର ମେମୋରିଆଲ ତିଆରି ହେଲା, ସେଇ ଟାଇମ୍ରେ ହିଁ ଏଇ ୱାଟର ଫାଉଣ୍ଟେନ୍ ହିଁ ମାନେ ତିଆରି କରାଯାଇଥିଲା। ଦେଖନ୍ତୁ କେତେ ବର୍ଷର ୱାଟର ଫାଉଣ୍ଟେନ୍ ଏଯାଏଙ୍କା ବି ଅଛି ଆଉ କେତେ ସୁନ୍ଦର ଭାବରେ ପୁରା ବଢ଼ିଆକି ମେଣ୍ଟେନ୍ କରିକି ଆମେରିକା ରଖିଛି। ଫ୍ରେଣ୍ଡସ୍, ମୁଁ ନା ଏ ଯେଉଁ ସେକେଣ୍ଡ ୱାର୍ଲଡ ୱାର୍ ମେମୋରିଆଲର ଲିଙ୍କଟା ମୋର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣ ପ୍ଲିଜ୍ ଥରେ ଓପେନ୍ କରିକି, ସେ ଲିଙ୍କ ଓପେନ୍ କରିକି ଥରେ ଥରେ ପଢ଼ନ୍ତୁ। ଆଉ I am damn sure କି ଆପଣମାନଙ୍କୁ ନା ବହୁତ ମାନେ ଇଣ୍ଟରେଷ୍ଟିଂ ଲାଗିବ ପଢ଼ିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ବଢ଼ିଆ ଭାବରେ ସେମାନେ ତାଙ୍କର ମେମୋରିଆଲକୁ ସବୁ ସଜେଇକି ରଖିଛନ୍ତି। ଏଯାଏଁ ବି ମାନେ କିଛି ରଷ୍ଟ ବି ଲାଗିନି, କିଛି ଖରାପ ହେଇନି। ଆପଣଙ୍କୁ ଯେମିତି ଲାଗିବ କି ମାନେ ନୂଆ ହେଇକି ସେମାନେ ତିଆରି କରାହେଇଛି, ସେଇ ଟାଇପ୍ର। ଆମେ ଚାଲି ଚାଲି ଏତେ ଟାୟାର୍ଡ଼ ହେଇଯାଉଛୁ ନା, ତ ଆମେ ସବୁ ମାନେ ପାଣି ଭିତରେ ଟିକେ ଗୋଡ଼ ବୁଡ଼େଇକି ସବୁ ବସିଛୁ। ଆଉ ମୋ ଝିଅ ତ ମୁଁ ଆଗରୁ କହିଛି ନା, ପାଣି ଦେଖିଲେ କେବେ ବି ରହିବନି। ଆଉ ତେଣୁକରି ତାକୁ କଣ୍ଟ୍ରୋଲ କରିବାଟା ମାନେ ବହୁତ ବଡ଼ ମୁସ୍କିଲ ହେଇଯାଉଛି। ସେ ପୁରା ପାଣିକି ଜମ୍ପ କରିବା ବୋଲେ ପୁରା ଲାଗି ପଡ଼ିଛି ସେ। ସେଇଠି ଦେଖନ୍ତୁ, ସେକେଣ୍ଡ ୱାର୍ଲଡ ୱାର୍ ଟାଇମ୍ରେ ଆମେରିକାର ଲାଇଫ୍ ଷ୍ଟାଇଲ୍ କେଉଁ ଟାଇପ୍ର ଥିଲା, ସବୁ ମାନେ ଏଇ ଟାଇପ୍ର ଯେଉଁ ପେଣ୍ଟିଂ ଦ୍ୱାରା ସବୁ ସେମାନେ ସବୁ ଦେଖେଇକି ମାନେ ରଖିଛନ୍ତି। ମାନେ ଆମେରିକା ଯେତେବେଳେ ଯେଉଁ ଚାଲିଥିଲା ୱାର୍, ତ ସେଇ ଟାଇମ୍ରେ ସବୁ କେଉଁ ଟାଇପ୍ର ଥିଲା ସବୁ ଦେଖନ୍ତୁ।
I know people now, and now it's kind of the situation of like, I
ଏଇଟା ଆପଣମାନଙ୍କୁ କହିଥିଲି ନା, ମାନେ ୱାସିଂଟନ୍ ଡିସି ଏଇ ଟାଇପ୍ର ଡିଜାଇନ୍ କରାହେଇଛି। ଆପଣଙ୍କୁ କ୍ୟାପିଟାଲ ହାଉସ୍ ଆଉ Washington DC monument, Lincoln house ଆଉ ୱାର୍ଲଡ ୱାର୍ ଟୁ, ଆପଣ ଗୋଟେ ଜାଗାରେ ଠିଆ ହେଲେ ଆପଣ ସବୁ କିଛି ଦେଖିପାରିବେ। କିନ୍ତୁ ସବୁଗୁଡ଼ାକ ବହୁତ ବହୁତ ମାନେ ଡିଷ୍ଟାନ୍ସରେ ଅଛି, କିନ୍ତୁ ଗୋଟେ ଜାଗାରେ ଠିଆ ହେଲେ ଆପଣଙ୍କୁ ସବୁ କିଛି ଦେଖାଯିବ। ଏଇଠି ଦେଖନ୍ତୁ ମନୁମେଣ୍ଟସ୍ କେମିତି ଦେଖାହେଉଛି। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ ହ୍ୱାଇଟ୍ ହାଉସ୍ ନେଇକି ଯିବି। ଆଉ ହ୍ୱାଇଟ୍ ହାଉସ୍ କ'ଣ ହେଇଛି ନା, ଆମେ ଯେତେବେଳେ ଆଗରୁ ଆସିଥିଲୁ, ତ ଆଗରୁ ଆସିଲା ବେଳେ ହ୍ୱାଇଟ୍ ହାଉସ୍ ମାନେ ପୁରା ଓପେନ୍ ଥିଲା। ଏବେ ଯେତେବେଳେ ଏଇ ଯେଉଁ ଇଲେକ୍ସନ୍ ହେଲା ନିୟର, ଆପଣ ଶୁଣିଥିବେ ଟ୍ରମ୍ପ ମାନେ ତାର ଯେଉଁ ହ୍ୱାଇଟ୍ ହାଉସ୍ ଛାଡ଼ୁନଥିଲା, ତ ବାଇଡେନ୍, ତ ଏଇ ଟାଇପ୍ର ଏବେ କ'ଣ ମାନେ ସେଇ ଯେଉଁ ଗଣ୍ଡଗୋଳ ହେଇଥିଲା ନା, ତ ସେଇ ଟାଇମ୍ରେ କ'ଣ କରିଛନ୍ତି ନା, ହ୍ୱାଇଟ୍ ହାଉସ୍ ସାମ୍ନାରେ ତ ସେମାନେ କିଛି ମାନେ ବାଉଣ୍ଡ୍ରି ପକାଇ ଦେଇଛନ୍ତି, ତ ଯାହାଫଳରେ କି ହ୍ୱାଇଟ୍ ହାଉସ୍ଟା ମାନେ କ୍ଲିଅର୍ ଭିଜିବଲ୍ ହେଉନି, ହେଲାନି ଆମମାନଙ୍କୁ। ତ ମୁଁ ଆପଣମାନଙ୍କୁ ଜଷ୍ଟ ଦୂରରୁ ମାନେ ଫୋକସ୍ ଦେଖାଉଛି ମାନେ ହ୍ୱାଇଟ୍ ହାଉସ୍। ଆଉ ଯଦି ଏସବୁ ଗୁଡ଼ାକ ଯଦି ଉଠେଇଦେବେ, ତାହେଲେ ବହୁତ ବଢ଼ିଆ ଭାବରେ। ଲାଷ୍ଟ ଟାଇମ୍ ଆସିଥିଲୁ, ପୁରା ହ୍ୱାଇଟ୍ ହାଉସ୍ ସାଇଡ଼୍ରେ ହିଁ ଆମେ ଚାଲି ଚାଲିକି ଯାଇଥିଲୁ। କିନ୍ତୁ ଏଇଠି ଦେଖନ୍ତୁ ହ୍ୱାଇଟ୍ ହାଉସ୍ କେତେ ବଢ଼ିଆ ଦେଖାଯାଉଛି ହ୍ୱାଇଟ୍ ହାଉସ୍। ସେଇଠି ଦେଖନ୍ତୁ ୱାସିଂଟନ୍ ଡିସିର ନାଇଟ୍ ଲାଇଫ୍। ଯେତେବେଳେ ୱାସିଂଟନ୍ ଡିସି ରାତି ହେଇଯାଏ ନା, ପୁରା ମାନେ ପୁରା ଷ୍ଟ୍ରିଟ୍ରେ ଏଇ ଟାଇପ୍ର ମାନେ ସବୁ ଲାଇଟ୍ ଜଳୁଥାଏ ଆଉ ବହୁତ ସୁନ୍ଦର ଦେଖାଯାଏ ତା'ର ନାଇଟ୍। ଦେଖନ୍ତୁ କେଉଁ ଟାଇପ୍ର। ଫ୍ରେଣ୍ଡସ୍, ଆଉ ଆଜି ପାଇଁ ଏତିକି, ଆଉ ମୁଁ ରହିଲି, ବାଏ ବାଇ। ଆଉ ଆପଣ ଯଦି ମୋ ଭିଡ଼ିଓକୁ ସେୟାର କରିନାହାନ୍ତି, ଲାଇକ୍ କରିନାହାନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଫଟାଫଟ କରିଦିଅନ୍ତୁ। ଆଉ ଆପଣଙ୍କର ମାନେ ମତାମତ ବି ମୋତେ କମେଣ୍ଟସ୍ ବକ୍ସରେ ଲେଖି ଜଣାନ୍ତୁ। ଆଉ ରହିଲି, ବାଏ ବାଇ।